ରୋଗୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସି ଲାଇନପଡ଼ାର କ୍ଷୀରୋଦ୍ର କଠାର ଦୀର୍ଘ ଦିନରୁ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଗତକାଲି ଗୁରୁତର ହୋଇପଡ଼ିଲେ। ପରିବାର ତରଫରୁ ପାଟନାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଚିକିତ୍ସା କରୁଥିବା ବେଳେ ଅଧିକ ଗୁରୁତର ହେବାରୁ ବଲାଙ୍ଗୀର ସ୍ଥାନାନ୍ତରିତ କରିଥିଲେ। ପରିବାର ତରଫରୁ ଆମ୍ବୁଲାନ୍ସ ଡକାଯାଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ ଆଣିବା ପାଇଁ କହିଥିଲେ। ପରିବାର ଲୋକ ରୋଗୀଙ୍କୁ ଡାକ୍ତରଖାନା ଭିତରକୁ ଆଣିବାକୁ ଯାଇଥିବା ବେଳେ ଆମ୍ବୁଲାନ୍ସ ରୋଗୀଙ୍କୁ ନ ନେଇ ପଳାଇ ଯାଇଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଯାଇଥିଲା। ଆମ୍ବୁଲାନ୍ସ ରୋଗୀ ନେଇନଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ପାଟନାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଡାକ୍ତରଖାନା ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ପାଟନାଗଡ଼ ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ପରିବାର ବୁଝୁନଥିବାରୁ ପାଟନାଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲାପରେ ରାସ୍ତାରୋକ ଘଟିଥିଲା।
ମୁରଲୀ ବାଗ ଆଜ୍ଞା। ଘଟଣା ଆଜ୍ଞା, ହସ୍ପିଟାଲକେ ଆନଲୁ, ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟରେ ଆଜ୍ଞା ରେଫର ଲେଖିଲେ ଡକ୍ଟର। ଏକ ଘଣ୍ଟା ପରେ କିନି ଆମ୍ବୁଲାନ୍ସ ଆଇଲା। ଆମ୍ବୁଲାନ୍ସ ଆଇଲା ଆରୁ ଟାଇଟ୍ ଖୋଲିଲା, କୋଠାର କିଏ ଅଛନ୍ ବଏଲା। କୋଠାର ପେସେଣ୍ଟ ଆନଲା ବେଲକେ ଆମ୍ବୁଲାନ୍ସ ଫେରାଲ। ଆମ୍ବୁଲାନ୍ସ ନାଇଁ ଆଜ୍ଞା, ଆମେ ନେଇ ଜାଣିପାରିଲୁ କେନ୍କେ ପଲେଇଗଲା। ତାପରେ ଆଜ୍ଞା ଏକ ଘଣ୍ଟା ପରେ ଡେଡ୍ ହେଇଗଲା ପେସେଣ୍ଟ। ତ ଆମେ ହେଥିଲାଗି ରାସ୍ତା ରୋକ କରିଛୁଁ। ଆମେ ମାଙ୍ଗ କିଛି ନାଇଁ, ହସ୍ପିଟାଲକେ ଭଲ୍ ଡକ୍ଟର ଆସୁନ୍, ଭଲ୍ ଟ୍ରିଟମେଣ୍ଟ କରୁନ୍, ହେତ୍କି ଚାହୁଁଛୁ ଆଜ୍ଞା।
ହସ୍ପିଟାଲରେ ତାଙ୍କର ଆଜି ମୃତ୍ୟୁ ହେଇଥିଲା, ତ ସେଥିପାଇଁ ଆଜି ରାସ୍ତା ରୋକ ମଧ୍ୟ ଏମାନେ କରିଥିଲେ। ତ ଏଇଟା ଆସିକି ତାଙ୍କୁ ବୁଝା ହେଇଥିଲା, ବୁଝାସୁଝା କରିଥିଲି। ତହସିଲଦାର ଥିଲେ, ଆମର ଆଇଆଇସି ଥିଲେ। ତାପରେ ଆମେ ଦେଖୁଛୁ, ଏଥିରେ ଯଦି କାହାର ଯଦି ନେଗ୍ଲିଜେନ୍ସ ଅଛି, ତାର ଇନଭେଷ୍ଟିଗେସନ୍ ପରେ ତାକୁ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଉ ଶେଷରେ ତାଙ୍କୁ ବୁଝାସୁଝା କରାହେଇଥିଲା। ତାପରେ ରୋଡ଼ ବ୍ଲକେଜଟା ସେମାନେ ତାପରେ ଛାଡ଼ିଥିଲେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।